ହଇଓ ଭାଇ, ତମେ କ'ଣ କଲ କହିଲ? ନ୍ୟୁଜ୍ ଫ୍ୟୁଜ୍ରେ ଶେଷରେ କାନ୍ଦିବା ସିନ୍ ମାନେ ପ୍ୟାଥେଟିକ୍ ପୁରେଇ ଦେଲ। ଇଏ ମା ଆଲୋ, ଇଏ କୁନି ଝିଅର କ'ଣ ହେଲା?
କଣ ହେଲା? କଣ ହେଲା?
କ'ଣ କହିବ କହିଲ କିଲୋ? କ'ଣ ପଚାରୁଛ କ'ଣ? ଛୁଆଟାକୁ ଟିକେ ବୁଝଉନ, ନହେଲେ ଶୁଖିଲାଟାରେ ତା ଲୁହ ଗୁଡ଼ାକ ସବୁ ଗଡ଼ି ଯାଉଛି। ଏ ମା, ଏ ମା, ମୋ ଗେଲୁଟା ପା, ମୋ ଧନଟା ପା, ମୋ ବାଇଆଣଟା, କ'ଣ ହେଲା ତୋର କହିଲୁ?
ଏ ମା,
କହିଲୁ କ'ଣ ହେଲା? କ'ଣ ହେଲା? କିଏ ମାଇଲା ତତେ? ଆଇଲୁ ମୋ ପାଖକୁ ଆ।
ବାଘ ପାଖକୁ ଯାଇଛି।
କ'ଣ ଆଲୋ, ଭିଡିଓରେ କିଏ ଜଣେ ବଉଳା ଆସିବ ବୋଲି କହିଲେଣି? କ'ଣ ହେଇଛି କିରେ ନାରଣ? କିଛି ବୁଝା ପଡୁନି। ଇରେ, ବଉଳା ଏଠି କ'ଣ କରୁଛି? ମଲା, ଶୁଣୁନାହାନ୍ତି ଭିଡିଓରେ ଭଉଣୀ କ'ଣ କହିଲେଣି?
ମୋ ବଉଳାକୁ ବାଘ ନେଇଗଲା। ମୋ ବଉଳାକୁ ବାଘ ନେଇଗଲା।
ଇଏ ବୋଉ, କ'ଣ କହିବ କହିଲ କିଲୋ? ଇଏ ବଉଳା ଗାଈ କାହାଣୀ ଶୁଣିକି ଏତେ କାନ୍ଦ।
ମୋ ବାଘ ପାଖକୁ ଯାଇଛି।
ସତରେ ଆଜିକାଲିକା ପିଲାଙ୍କୁ ବୁଝେଇବା ଭାରି ମୁସ୍କିଲ। ଆଲୋ, ମୋବାଇଲଟାରେ ବଉଳା ଗାଈ କାହାଣୀ ଦେଖିକି କାନ୍ଦି ପକଉଛି, ଏମାନେ କେମିତି ବୁଝେଇବାକୁ କହୁନାହାନ୍ତି? ଇଲୋ, ସତ ସତିକା ଏମିତିଆ ସିନ୍ ଦେଖିଲେ ୟାଙ୍କ ଆଖିରୁ ତ ନଦୀ ବାହାରି ପଡ଼ିବ, ଶୁଖିବ ନାହିଁ। ହଁ ଭାଇ, ଭାରି ଦୟାଳୁ ପିଲାଟା ଆମର। ଆଉ ହେଲେ ବନ୍ଧୁ, ଏଇଠି ଆମ ନାରଣ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ସମସ୍ତଙ୍କ ପାଇଁ। ମନେ ରଖନ୍ତୁ, ଏତେ ଦୟାବାନ ହୁଅନ୍ତୁ ନାହିଁ ପିଲାଙ୍କ ପ୍ରତି ଯେ ବିଲକୁଲ ପିଲାମାନଙ୍କୁ ମୋବାଇଲ ଫୋନ୍ ଦିଅନ୍ତୁ ନାହିଁ। ମୋବାଇଲ ଫୋନ୍ ଦ୍ୱାରା ତାଙ୍କ ଶରୀର ଉପରେ କୁପ୍ରଭାବ ପଡ଼ୁଛି। ତେଣୁ ସଚେତନ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ବନ୍ଧୁ, ଏଇ ଭିଡ଼ିଓକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଓହୋ, କି ଖରାଲେ ବୋଉ, ବାହାରକୁ ବାହାରିଲା ମାନେ ଦିହ ହାତ ଖାଲି କରେଣ୍ଟ ମାଇଲା ଭଳିଆ ଲାଗୁଛି ଓ। ତାପରେ ଭାଇ ଖରା କ'ଣ ହେଲା ଭଳିଆ ହେଉଛି କିଲୋ? ଟିକେ କେଉଁ କାମକୁ ବାହାରିଲା ବେଳକୁ ଧଇଁଚି ହେଇକି ଘରକୁ ଫେରୁଛି। ହଇରେ ନାରଣ, କୁଆଡ଼େ ଗଲୁ? ଶୁଣୁ, କୁଣ୍ଡରେ କୁଣ୍ଡେ ପାଣି ଆଣିଲୁ, ମୁଁ ଟିକେ ବୁଡ଼ିକି ଗାଧେଇ ପଡ଼େ, ଦିହ ହାତ ଟିକେ ଥଣ୍ଡା ହେଇଯାଉ। କ'ଣ କହିଲୁ? ପାଣି କୁଣ୍ଡରେ କୁକୁର ପଶିଗଲା? କିଲୋ, ତାକୁ କିଏ ଛାଡ଼ିଲା ସେଠିକି? ମୁଁ ବାରମ୍ବାର କହିଛି ଟିକେ ବାଗେଇକି ରଖିବ ବୋଲି, କାହିଁ କୋଉଠି ରଖିଥିଲ ଦେଖି? ଆଲୋ ସତେ ତ, ତୁ ବି ନାରଣ ଏମିତି ରାସ୍ତା କଡ଼ ରଖିଲେ ଆଉ କ'ଣଟା ହବ? ବନ୍ଧୁ, ବନ୍ଧୁ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଖାସ୍ ଏଇମାନଙ୍କ ପାଇଁ ତ ଏ ବ୍ୟବସ୍ଥା କରାହେଇଛି। ମଣିଷ ସିନା ଛାତ କି ଏସି ତଳେ ଖରା ଦାଉରୁ ବର୍ତ୍ତି ଯାଉଛି, ହେଲେ ଏ ନିରୀହ ପଶୁପକ୍ଷୀମାନେ କିପରି ରହୁଥିବେ ଟିକେ ଭାବିଲେ ଆଜ୍ଞା। ଆଉ ସେଇ କଥାକୁ ଭାବିକି କିଛି ପଶୁପ୍ରେମୀ ତଥା ସ୍ୱେଚ୍ଛାସେବୀ ନିଜ ଘର ଆଗରେ ଏଇ ପାଣି କୁଣ୍ଡର ବ୍ୟବସ୍ଥା କରିଛନ୍ତି, ଯୋଉଠୁ ବୁଲା ଗାଈ ଗୋରୁ ଅବା ପଶୁପକ୍ଷୀ ପାଣି ପିଇ ପାରିବେ, ନହେଲେ ଇଏ ଆମ ଚୁଆଁ ଭଳିଆ ପାଣି କୁଣ୍ଡରେ ମଜା ନେବେ। ଆଉ ଓହୋ, ଇଏ କୁକୁରର କି ଆନନ୍ଦ ଦେଖୁନାହାନ୍ତି, ସତେ ଯେମିତି କୁଣ୍ଡଟା ପୁରା ତା ମାପରେ ହେଇଛି କି ଆଉ। ଆହା, ନା ଗାଧେଇ ପଡ଼। ହଁ, ପୁରା ସୁଇମିଂ ପୁଲ୍ ଭାବିକି ଆନନ୍ଦରେ ସେ ଗାଧେଇ ଯାଉଛି। ହଁ ବନ୍ଧୁ, ନହେଲେ ଡୁ ଡୁ ଖରାବେଳଟାରେ ଏମିତିଆ ଥଣ୍ଡା ଥଣ୍ଡା କୁଲ କୁଲ କୁଣ୍ଡ ଖଣ୍ଡେ ପାଇଲେ କିଏ ଆରାମ ନ କରିବ କହୁନାହାନ୍ତି? କୁକୁର ବି ପୁରା ମହା ଆନନ୍ଦରେ ଦିହ ବୁଡ଼େଇକି ମୁଣ୍ଡକୁ ଥୋଇକି ଥଣ୍ଡା ହେଉଛି। ସତରେ ଇଏ ମଣିଷ ନହେଲେ କ'ଣ ହେଲା, ତାର ବି ଦେହ ଅଛି, ତାର ବି କଷ୍ଟ ଅଛି, ହେଲେ ଉପଶମ କରିବାର ସୁଯୋଗ ବହୁତ କମ୍ ତା ପାଇଁ। ଆଉ ଏଇଥିପାଇଁ ଆମ ମାନବ ଜାତିଙ୍କୁ ହିଁ ସଚେତନ ହେବାକୁ ପଡ଼ିବ। ତେଣୁ ନିବେଦନ କରିବୁ ଆଜ୍ଞା, ଏଇ ଖରାଦିନେ ଅନ୍ତତଃ ପକ୍ଷେ ନିଜ ଘର ଆଗରେ ଅବା ଛାତ ଉପରେ ପାଣିର ବ୍ୟବସ୍ଥା କରନ୍ତୁ ଏଇମାନଙ୍କ ପାଇଁ। ଆପଣଙ୍କୁ ଖୁସି ମିଳିବ, ତା ସହିତ ପୁଣ୍ୟ ବି ମିଳିବ। ବନ୍ଧୁ, ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍, ମାନେ ସୋସିଆଲ ମିଡ଼ିଆରୁ କିଛି ବଛା ବଛା ଫନି ଭିଡ଼ିଓକୁ ନେଇକି ନାରଣ ଆପଣଙ୍କୁ କରିବ ଏଣ୍ଟରଟେନ୍, ଯାହାକୁ ଆପଣ ଦେଖିବେ, ବୁଝିବେ ଆଉ ମଜା ନେବେ। So let's have a fun together. Okay, ଏବେ ଫନ୍ ନମ୍ବର 1। ସତରେ ଫନ୍ ଆରମ୍ଭ କଲା ପୂର୍ବରୁ ଗେଲ କରିବାକୁ ଟିକେ ଇଚ୍ଛା ହେଉଛି। କ'ଣ କହିଲେ? ରସିଆ ମାଗୁଛି ଗେଲ। ଏ ନା ମ, ସେ ବୁଲେଟରେ ଚଢ଼ିବାର ନାହିଁ କି ଖପରା ଖୋଲ ଯିବାର ନାହିଁ, ବରଂ ଏଠି କିଏ କାହାକୁ ଗେଲ କଲାଣି ସେଇଟା ଦେଖ।
ଯାହାକୁ ଭାବୁଛୁ ଭାଇ ତୁମି ସିରି
ଏଇ ଆଲୋ, ଇଏ କି ପ୍ରେମ ମଲା ମୋର? କ'ଣ କହିବ କିଲୋ? ଇଲୋ, ଇଏ କୁକୁର ନା ତମ ଗାର୍ଲଫ୍ରେଣ୍ଡ ବା?
ଚିରେଇତା ଭାଇନା।
ବୁଝିଲା ଭାଇନା, ତମେ ୟାକୁ ବୋଧେ ମଉଜ ବୋଲି ଭାବି ଦେଇଛ। ଆଉ କ'ଣ କହିବ କହିଲ? କିଲୋ, ମାଟି ଉପରଟାରେ ତମର ଏମିତି ପ୍ରେମ ଉଛୁଳୁଛି?
ଯାହାକୁ ଭାବୁଛୁ ଭାଇ ତୁମି ସିରି ମିଠା, ବାନ୍ତି ହେଇଯିବା ସେ ତ ପିତା।
ଲାଗୁଛି ଭାଇଙ୍କର ବୋଧେ ଅଲଗା ପ୍ରେମ ଟିକେ ବେଶୀ ହେଇଯାଇଛି। ଆଉ କ'ଣ କହିଲେ? କୋଉ ପ୍ରେମ? ମୁଁ ମରିଯାଉଥାଏ ଲୋ।
ମୌକା ପାଇଲେ କରନ୍ତି କେତେ ଖେଳ, ଖେଳ ସରିଲେ କରନ୍ତି ସାଷ୍ଟାଙ୍ଗ ନମସ୍କାର। ଗାଉଥବ ସିଏ।
ଓକେ, ଗେଲ ତେଲ ହେଇଗଲା, ଏଇନେ ଟିକେ ଡ୍ୟାନ୍ସ କରିବା। କ'ଣ କହିଲେ? ମେଲୋଡ଼ି ନା ରେକର୍ଡ ଡ୍ୟାନ୍ସ? ଆଜ୍ଞା, ପିଓର ପିଓର କ୍ଲାସିକାଲ ଦେଖୁନାହାନ୍ତି। ଆହା, ଓହୋ, ସେପଟେ ତ ନୃତ୍ୟାଙ୍ଗନା କେଡ଼େ ସୁନ୍ଦରରେ ନୃତ୍ୟ ପରିବେଷଣ କରୁଛନ୍ତି। ଆଲୋ, ଏପଟରେ ଇଏ ଟୁଙ୍ଗୁରୁ ଦିଟାକୁ ଦେଖ। କିରେ, ତମେ ଦିଟା ଏଠି କ'ଣ କରୁଛ? ମଲା କରୁଛନ୍ତି ମାନେ ପୁରା ଡ୍ୟାନ୍ସକୁ ମିଶେଇ ଦଉଛନ୍ତି, ଦେଖୁନାହାନ୍ତି। ଆଲୋ, ଖାଲି କ'ଣ ଡ୍ୟାନ୍ସକୁ ମିଶଉଛନ୍ତି କି? ତାଙ୍କ ଗୋଡ଼ ହାତ, ତାଙ୍କ ପିଠିକି ଟିକେ ଦେଖୁନ। ସତରେ ଏ ଦୃଶ୍ୟ ଦେଖିଲା ବେଳକୁ ଏତେ ହସ ଲାଗୁଛି, ଏତେ ହସ ଲାଗୁଛି। ଆଲୋ, ତମ ଦିଟା ଦିହରେ ଏତେ କଳା ଲୁଚିକି ଅଛି, ଲାଗୁଛି ତମେ ବୋଧେ ସଡନ୍ ଡ୍ୟାନ୍ସର। ଆଉ ସତରେ ଛୁଆ, ତମର ଡ୍ୟାନ୍ସ ଦେଖିକି ନାରଣ ପୁରା ଦିବାନା ହେଇଗଲା। ଆଉ ଓକେ, ଏବେ ନେକ୍ସଟ ଫନ୍ ଫ୍ୟୁଜରେ ଦେଖିବା ଦେଶୀ ଟେକ୍ନିକ୍। ଆଲୋ, ଏଠି ଏ ଦିଦି କ'ଣ କରୁଛନ୍ତି କି? କ'ଣ ପାଣି ପାଇପଟାକୁ ଗୋଡ଼ ଚପଲ ଫିତାରେ ପୁରେଇଲେଣି? ଆଲୋ ଆଲୋ ଆଲୋ, ଇଏ ତ ଡବଲ ଇଞ୍ଜିନ୍, ମାନେ 2 in 1। ଦିଦି, ଦିଦି, ତମ ଆଇଡ଼ିଆକୁ ନାରଣ ଏଉଠୁ ଓଳିକି କରୁଛି। ଓ, କ'ଣ ଆଇଡ଼ିଆ ନଗେଇଛ ମ! ସତରେ ବନ୍ଧୁ, ବେଳା ଖରାପ ଥିଲେ ମଣିଷ ତ ମଣିଷ, ଜୀବଜନ୍ତୁ ବି ଫାଇଦା ଉଠେଇକି ପଳେଇବେ। କ'ଣ କହିଲେ କେମିତି? ଏଇ ଦେଖୁନାହାନ୍ତି, ଯେମିତି ଗଲା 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 ଗଲା, ନେଇଗଲା। କ'ଣ କହିଲ କିଲୋ? ସିଏ ଭାଇ ତ ତାଙ୍କର ଧୀର ଧାର ହେଇକି ବଇଥିଲେ, ତୁ ଚୁଇଁ ଆଇଲୁ, ତାଙ୍କ ଚପଲଟାକୁ ଧରିକି କୁଆଡ଼େ ପଳଉଛୁ? ତାକୁ ବି ତୁ ନେଇକି କ'ଣଟା କରିବୁ? ଆଉ ଯଦି ନେଲୁ, ଦି ପଟ ନେଲୁ ନେଇ। ତୁ ବୁଝିଲୁ, ଭାରି ଗୋଟେ ଇଏ। ନାରଣ ବିଲ ସାରା ସାର ପାଣି ନାଗି ଦିହ ମୋର କୁଣ୍ଡେଇ ହେଲାଣି। ଦିହ ନୁହଁ, ଦିହ ନୁହଁ, ମୁଣ୍ଡ କୁଣ୍ଡେଇ ହେଲାଣି। ଇଏ ବୋଉ ଦେଖବା, ପୁରା ବାଳ ଦୋକାନ ଖୋଲିକି କୁଣ୍ଡେଇଲେଣି। ହେଇଠି ଭାଇ, ଇଏ ତା ଭିତରେ ଗୋଟେ ଯନ୍ତ୍ର ରଖୁନ, ବ୍ୟାଟେରୀ ନଗା ଯନ୍ତ୍ର। ଏଇ କାନ ମୁଣ୍ଡରେ ସୁଇଚ୍ ରଖ, ଚିପି ଦେବ, ସେ ତାର କୁଣ୍ଡେଇ ଚାଲିବ। ଗୋଲମାଲ ହେ ଭାଇ, ସବୁ ଗୋଲମାଲ ହେ। ଆଜ୍ଞା, ଭାଇ କିନ୍ତୁ ଭଲ ମାପ ଚୁପରେ କୁଣ୍ଡେଇକି ପୁଣି ଦୋକାନ ବନ୍ଦ କରିଦେଲେ।